ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ଦ୍ୱାରା ପରିଚାଳିତ ଅନୁଗୁଳ ଶାଖାର ଅଙ୍ଗନବାଡି କର୍ମୀ ସମୂହ 14 ଦଫା ଦାବି ନେଇ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରୁ ଅନୁଗୁଳ ଜିଲ୍ଲାର ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନଙ୍କର ଏକ ବିଶାଳ ପଦଯାତ୍ରାରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିବା ସହ 14 ଦଫା ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ମୁଖ୍ୟତଃ ଆମେ 14 ଦଫା ଦାବି ରଖିଛୁ। 2 ତାରିଖ ଦିନ ସମ୍ମାନୀୟ ବିଧାୟକମାନଙ୍କୁ, 3 ତାରିଖ ଦିନ ସାଂସଦମାନଙ୍କୁ ଏ ମାଙ୍ଗପତ୍ର ଦେଇଛୁ। ଆଜି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ ମାଙ୍ଗପତ୍ର ଅଛି। ସର୍ବାଗ୍ରେ ଅଛି ରାଜ୍ୟ ସରକାରୀ କର୍ମଚାରୀ ସମସ୍ତ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଓ ସହାୟିକାମାନଙ୍କୁ କରାଯାଉ। ତା ସହିତ ଆମର ଯେଉଁ ସାମାଜିକ ସୁରକ୍ଷା ବିଷୟ ଅଛି, ପ୍ରୋଭିଡେଣ୍ଟ ଫଣ୍ଡ, ପେନସନ୍, ଅବସରକାଳୀନ ଭତ୍ତା ଏବଂ ଅନ୍ୟାନ୍ୟ ଯେଉଁ ଗ୍ରୀଷ୍ମକାଳୀନ ଅବକାଶ ଛୁଟିର ବିଷୟ ଅଛି ଏବଂ ଆମର ଅବସର ନେଲା ସମୟରେ ଯେମିତି ସରକାରୀ କର୍ମଚାରୀମାନଙ୍କୁ ଯେଉଁ ବ୍ୟବସ୍ଥା ଅଛି, ଏଇଭଳିଆ ପ୍ରମୁଖ ବିନ୍ଦୁକୁ ନେଇକି ଆମେ 14 ଦଫା ଦାବିକି ନେଇ ଆମେ ଅନୁଗୁଳ ସହର ପରିକ୍ରମା କରି ସମ୍ମାନସ୍ପଦ ଜିଲ୍ଲାପାଳଙ୍କୁ ଆମେ ଦେଲୁ। ଆଶା ବିଶ୍ୱାସ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣଯାକ ଆମକୁ ଖଟଉଛନ୍ତି, କେନ୍ଦ୍ରର ପଇସା ଖଟଉଛନ୍ତି ରାଜ୍ୟ ସରକାର। ତାଙ୍କ କାନ ଖୋଲିବା ଦରକାର। 6ଟା କାମରୁ 6000 କାମ ହେଲାଣି, ଯଥାଶୀଘ୍ର ଆମର ପାରିତୋଷିକ ଦିଅ। ସେଇଥିପାଇଁ ବିଏମ୍ଏସ୍ କହେ, ହମ୍ ହମାରା ଅଧିକାର ମାଙ୍ଗତେ ନାହିଁ କିସି ସେ ଭିକ୍ ମାଙ୍ଗତେ। ଦେଶ ପାଇଁ କାମ କରିବୁ, ଉଚିତ ନ୍ୟାୟ ନେବୁ, ଏଇ ଦାବିରେ ଆମେ ଆଜି ଏ କାର୍ଯ୍ୟକ୍ରମ ରଖିଥିଲୁ। ଧନ୍ୟବାଦ।